ଲୁଟ୍ର କିପରି ଗୋଟିଏ ନୂଆ ଷ୍ଟାଇଲ ସାମ୍ନାକୁ ଆସିଛି, ତାକୁ ନେଇ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଆଜି ଗୋଟିଏ ଦିନରେ ଦୁଇଟି ଭିଡିଓ ଆସିଛି, ଯେତେବେଳେ କି ଯେଉଁ ଅଭିଯୁକ୍ତମାନଙ୍କୁ, ଯେଉଁମାନେ ଚୋରି କରିଥିଲେ, ଯେଉଁମାନଙ୍କୁ ଧରାଯାଇଥିଲା ବଢ଼େଇବାଙ୍କ ଓଲ୍ଡ ଟାଉନରୁ, ସେମାନଙ୍କର ଡେମୋ କରାଯାଇଛି। ଅନ୍ୟପଟେ ସେମାନେ କିପରି ଚୋରି କରୁଥିଲେ ସେ ପ୍ରକାରର ଏକ ଷ୍ଟାଇଲ ମଧ୍ୟ ସାମ୍ନାକୁ ଆସିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେଉଛି। ନଜର ପକାନ୍ତୁ ସେ ସିସିଟିଭି ଫୁଟେଜ ଉପରେ, ଯେଉଁଥିରେ କି ଯେଉଁ ବ୍ୟକ୍ତି ଜଣକ ଚୋରି କରୁଛନ୍ତି ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଟିଏମ୍ ମଧ୍ୟରେ ସିସିଟିଭି କ୍ୟାମେରା ଲାଗିଛି, କିନ୍ତୁ ଖୁଲ୍ଲମ ଖୁଲ୍ଲା ଭାବରେ କେମିତି ବ୍ୟକ୍ତି ଜଣକ ଚୋରି କରୁଛନ୍ତି ଏବଂ ଚୋରି କରିବା ସମୟରେ ପଛକୁ ମଧ୍ୟ ଥରେ ଚାହୁଁଛନ୍ତି କିଏ ଦେଖୁନି ତ, କିନ୍ତୁ ସିସିଟିଭି କ୍ୟାମେରା ସବୁ ଦେଖୁଥିଲା ଏବଂ ଏ ପୂର୍ଣ୍ଣ କଥାଟି କଏଦ ହୋଇଛି ସିସିଟିଭି କ୍ୟାମେରାରେ। କେମିତି ଏଟିଏମ୍ରେ ସାଧାରଣ ଲୋକମାନେ ପାସକୋଡ ଦେଇ ଚାଲିଯାଆନ୍ତି, କିନ୍ତୁ ଟଙ୍କା ବାହାରେ ନାହିଁ, କିନ୍ତୁ ଟଙ୍କାକୁ ଏପରି ଭାବରେ ସେମାନେ ସେଟ୍ କରିଥାନ୍ତି ଯେପରି ସେମାନେ ଆସି ସେହି ଟଙ୍କାକୁ ନେଇପାରିବେ। ଆପଣମାନେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି, କିପରି ଏଟିଏମ୍ ମେସିନ୍ର ତଳେ ଥିବା ମେସିନ୍କୁ ସେମାନେ ଖୋଲୁଛନ୍ତି ଏବଂ ଟଙ୍କା ବାହାର କରୁଛନ୍ତି। ଏ ନୂଆ ଲୁଟ୍ର ଷ୍ଟାଇଲ ସାଧାରଣ ଭାବରେ ଭୁବନେଶ୍ୱରରେ ପ୍ରଚାରିତ ହେଉଛି। ଯେଉଁ ବ୍ୟକ୍ତିମାନେ ହରିୟାଣାରୁ ଆସି ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ, ସେମାନଙ୍କର କଥା ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହୋଇଛି। ଏମାନେ ସାଧାରଣ ଜୀବନଯାପନ କରୁନଥିଲେ, ଏମାନେ ଏସ୍ୟୁଭି ଗାଡ଼ି ଚଢୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ପାଖରେ ରଖିଥିଲେ। ତେବେ କିଛି ଦିନ ପୂର୍ବରୁ ଗୋଟିଏ ଭିଡିଓ ଆସିଥିଲା, ଯେତେବେଳେ କି ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ବଢ଼େଇବାଙ୍କ ଓଲ୍ଡ ଟାଉନରେ ସେମାନେ ଏଟିଏମ୍ ମଧ୍ୟରେ ଯେତେବେଳେ ଲୁଟ୍ କରୁଥିଲେ, ସେତେବେଳେ ସାଧାରଣ ଲୋକମାନେ ସେମାନଙ୍କୁ ଧରି ନେଇଥିଲେ। ଏବେ ପୋଲିସ ତରଫରୁ ମଧ୍ୟ ସେମାନଙ୍କୁ ଧରାଯାଇ ସିଧାସଳଖ ଭାବରେ ପୂର୍ଣ୍ଣ ଦୃଶ୍ୟକୁ ଡେମୋ ଦିଆଯାଇଥିଲା, ଯେଉଁ ଦୃଶ୍ୟ ମଧ୍ୟ ସାଧାରଣ ଭାବରେ ଆମେ ଗଣମାଧ୍ୟମରେ ଦେଖିଛୁ। ଆଜି କିନ୍ତୁ ଏଇ ସିସିଟିଭି ଭିଜୁଆଲଟି ଆପଣମାନେ ଦେଖନ୍ତୁ ଯେ ଦିନ ଦୁଇ ପହରରେ ବାହାରେ କିଛି ଲୋକ ଥିବା ସମୟରେ ମଧ୍ୟ କେମିତି ଏଇ ବ୍ୟକ୍ତି ଜଣକ ଖୁଲ୍ଲମ ଖୁଲ୍ଲା ଭାବରେ ଚୋରି କରୁଛି। ସିସିଟିଭି ଲାଗିଥିବା ସତ୍ତ୍ୱେ ମଧ୍ୟ ସିସିଟିଭି ସାମ୍ନାରେ ଚୋରି କରୁଥିବାର ଦୃଶ୍ୟ କଏଦ ହୋଇଛି ଏବଂ ଏହି ଦୃଶ୍ୟଟି ସାଧାରଣ ଭାବରେ ଭାଇରାଲ ହୋଇଛି। ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ବ୍ୟକ୍ତି ଜଣକ ଚୋରି କରିବା ସମୟରେ ପଛକୁ ଅନାଉଛି, କେହି ତାକୁ ଦେଖୁନାହିଁ ତ, ଏବଂ ତଳକୁ ମଧ୍ୟ ଦେଖୁଛି ସେହି ସମୟରେ ଯେଉଁ ସ୍ଥାନରୁ ଟଙ୍କା ରଖାଯାଇଥାଏ ଏବଂ ଟଙ୍କା ମେସିନରେ ଥାଏ। ଆପଣମାନେ ଦେଖୁଛନ୍ତି ଯେ ଆପଣମାନେ ଯେତେବେଳେ ଏଟିଏମ୍ କାଉଣ୍ଟରକୁ ଯାଆନ୍ତି ଏବଂ ଆପଣଙ୍କ ଟଙ୍କା ବାହାରେ ନାହିଁ, କିନ୍ତୁ ଏମାନେ ଏମିତି ଗୋଟିଏ ସେଟିଂ ସେଇଠାରେ ଲଗାଇଥାନ୍ତି ଯେ ଆପଣଙ୍କ ପଇସା ତ ଆସିବ ନାହିଁ, କିନ୍ତୁ ପରେ ସେମାନେ ଯାଇ ସେହି ପଇସାକୁ ଲୁଟ୍ କରିପାରିବେ। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ସିସିଟିଭି କ୍ୟାମେରାରେ ଯେଉଁ ଦୃଶ୍ୟଟି କଏଦ ହୋଇଛି, ତାହା ସିଧାସଳଖ ଭାବରେ ବୟାନ କରୁଛି ଯେ ଯେଉଁ ବ୍ୟକ୍ତିମାନେ ଆଜି ଡେମୋ ଦେଖାଉଥିଲେ, ସେମାନେ କିପରି ଦିନ ଦୁଇ ପ୍ରହରରେ ଖୁଲ୍ଲମ ଖୁଲ୍ଲା ଭାବରେ ଏଟିଏମ୍ରୁ ଟଙ୍କା ଚୋରି କରୁଛନ୍ତି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଚୋରି କରି ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି ଏବଂ ଅଏସ ଜୀବନଯାପନ କରୁଛନ୍ତି, ଏସ୍ୟୁଭି ଗାଡ଼ିରେ ବୁଲୁଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାଙ୍କର ଦାମୀ କାରରେ ବୁଲିବା ସହ ସେମାନେ ଏପରି ଗୋଟିଏ ପରେ ଗୋଟିଏ ଏଟିଏମ୍ରୁ ଟଙ୍କା ସିଧାସଳଖ ଭାବରେ ନେଇଯାଉଥିବାର କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ସିଧାସଳଖ ଯେଉଁ ସ୍ଥାନରେ ଡେମୋ ଦିଆଯାଉଥିଲା ଆପଣ ମଧ୍ୟ ସେହି ସ୍ଥାନରେ ଥିଲେ, ଡେମୋର ଦୃଶ୍ୟ ମଧ୍ୟ ଦେଖିଛନ୍ତି। ସିଧାସଳଖ ଭାବରେ ଆଜି ଗୋଟିଏ ଦିନରେ ସିସିଟିଭି କ୍ୟାମେରାର ଯେଉଁ ଫଟୋ ବା ଭିଜୁଆଲ କଏଦ ହୋଇଛି, ତାହା ମଧ୍ୟ ବୟାନ କରୁଛି ଯେ ଏମାନେ କିପରି ଲୁଟ୍ କରିଥିଲେ। ପୁରା ଘଟଣା କ'ଣ ରହିଥିଲା ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଲୁଟେରା ମାନେ ରହିଛନ୍ତି, ସେମାନେ ଆଜି ଡେମୋ ଦେଖାଇଥିଲେ ସେମାନେ କିଭଳି ଭାବରେ ଲୁଟପାଟ କରନ୍ତି, ସେମାନେ କିଭଳି ଭାବରେ ଏଟିଏମ ରୁ ଲୁଟନ୍ତି। ଆଉ ଯଦି ଦେଖିବା, ଏଇ ଯୋଉ ଠକ ମାନେ ରହିଥିଲେ, ଯୋଉ ଲୁଟେରା ମାନେ ରହିଥିଲେ, ଏମାନେ ବିଶେଷ କରିକି ଯାହା ଟିଏସ୍ଆଇ ର କର୍ତ୍ତୃପକ୍ଷ କହିବା କଥା, ଓଡିଶାରୁ ପାଖାପାଖି ଲାଷ୍ଟ 4 ମାସ ଭିତରେ 30ଟା ଏଟିଏମ ରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଲୁଟି ନେଇଛନ୍ତି। ଏବଂ ଏମାନଙ୍କର ଅପରେସନ ଷ୍ଟାଇଲ ଆପଣ ସିସିଟିଭି ଫୁଟେଜରେ ମଧ୍ୟ ଦେଖିପାରୁଛନ୍ତି। ଦେଖିବେ, ଏମାନେ ପ୍ରଥମେ ତାଙ୍କ ଗାଁର ଯେଉଁମାନେ ହଉଛନ୍ତି ହରିୟାଣା ଗାଁର, ହରିୟାଣା ଅଞ୍ଚଳର ନୁର ଗାଁର ଲୋକ, ଏମାନେ ସେଇ ଅଞ୍ଚଳରେ ଥିବା ଲୋକମାନେ ଯୋଉମାନେ ଅଛନ୍ତି, ସେ ଲୋକମାନଙ୍କର ଏଟିଏମ କାର୍ଡକୁ ନେଇକି ଆସନ୍ତି। ଏଟିଏମ କାର୍ଡରେ, ସେମାନଙ୍କ ଏଟିଏମ କାର୍ଡରେ 10,000 ଟଙ୍କା ପ୍ରଥମେ ଏମାନେ ଡିପୋଜିଟ କରିଦିଅନ୍ତି ଏବଂ ତାପରେ ସେ ଏଟିଏମ କାର୍ଡରୁ ଟଙ୍କା ଉଠେଇବା ପାଇଁ କି ଯାଆନ୍ତି। ଏମାନେ ଗୋଟିଏ ଏଟିଏମ କୁ ଗୋଟିଏ ଥର ହିଁ ଟାର୍ଗେଟ କରନ୍ତି ଏବଂ ଯେତେବେଳେ ସେମାନେ ଟଙ୍କା ଉଠେଇବା ପାଇଁ ଯିବେ, ତା ପୂର୍ବରୁ ଏଟିଏମ ରେ ଗୋଟେ ଲୁହାର ଚିପ୍ ରହିଛି, ତାକୁ ସେଥିରେ ଇନଷ୍ଟଲ କରିଦେବେ। ଏବଂ ଇନଷ୍ଟଲ କରିବା ପରେ ଯେତେବେଳେ ଏମାନେ ଟଙ୍କା ଉଠେଇବା ଷ୍ଟାର୍ଟ କରିବେ, ଯେତେବେଳେ ବିଭିନ୍ନ ସମୟରେ ଆପଣ ଟଙ୍କା ଉଠାନ୍ ଦେଖିବେ, ଟଙ୍କାର ଡ୍ରଟି ହଠାତ୍ ଖୋଲିଯିବ ଏବଂ ଟଙ୍କାଟି ବାହାରକୁ ପଳେଇ ଆସିବ। ତ ପୂର୍ବରୁ ଯେହେତୁ ଏମାନେ ଇନଷ୍ଟଲ କରିକି ରଖିଥିବେ ସେ ଯୋଉ ଚିପ୍ଟିକୁ, ଟଙ୍କା ଗୁଡ଼ିକ ସିଧାସଳଖ ସେ ଚିପ୍ ଉପରେ ରହିଯିବ, ଯାହାଦ୍ୱାରା କି ଲେଖିବ ଯେ ଆପଣଙ୍କ ଟ୍ରାଞ୍ଜାକ୍ସନଟି ଫେଲ୍ ହେଇଗଲା ବୋଲି। ଏବଂ ଆଉ ଗୋଟେ ବଡ କଥା ହଉଛି, ଯଦି ଆପଣ 10,000 ଟଙ୍କା ଏକକାଳୀନ ଉଠାଣ କରିବେ, ତ ସେତେବେଳେ ଆପଣଙ୍କୁ ଓଟିପି ଦରକାର ହେଇଥାଇପାରେ, କିନ୍ତୁ ଏମାନେ ଜାଣି ଶୁଣିକି 9,500 ଟଙ୍କା ଉଠେଇବେ। ତେବେ ଯୋଉ 9,500 ଟଙ୍କା ଉଠେଇବେ, ତାହା ସିଧାସଳଖ ସେ ଆଇରନ୍ ଚେଷ୍ଟ ଉପରେ ରହିଯିବ ଏବଂ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିଛି, କିନ୍ତୁ ଆପଣଙ୍କ ପାଖରେ ଡେଲିଭରି ହେଇପାରିନାହିଁ, ଯୋଉଥିପାଇଁ ଆପଣଙ୍କୁ ବ୍ୟାଙ୍କରୁ ଗୋଟେ ମେସେଜ ଆସିବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କୁ ପୁଣି ସେଇ 9,500 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠେଇଦେବେ, ଯାହାଦ୍ୱାରା ଏ ଠକମାନେ ଯୋଉ ଟଙ୍କା ରଖିଥିବେ, ସେ ଟଙ୍କାଟିକୁ ନେଇକି ପଳେଇବେ। ତ ଯୋଉ ଯାହାର ଆକାଉଣ୍ଟ ଟଙ୍କା କଟିଥିବ, ସେ ତା ଟଙ୍କା ପାଇଗଲା ଏବଂ ଏଇ ଯୋଉ ଅଭିଯୁକ୍ତ ମାନେ ଟଙ୍କା ବାହାର କରିଥିବେ, ସେ ଟଙ୍କା ମଧ୍ୟ ଏମାନେ ପାଇଗଲେ ଏବଂ ଯୋଉ 10,000 ଟଙ୍କା ସେ ଡିପୋଜିଟ୍ କରିଥିବେ, ଲାଷ୍ଟ ମୋମେଣ୍ଟରେ ସେ ପଇସା ମଧ୍ୟ ନେଇଯିବେ। ଏଇଭଳି 15ଟି ଏଟିଏମ୍ କାର୍ଡ ଧରିଥିଲେ, 30ଟି ଏଟିଏମ୍ ରୁ ଲୁଟ୍ କରିଛନ୍ତି ଏବଂ ପାଖାପାଖି 7ରୁ 8 କୋଟି ଟଙ୍କା ଏମାନେ ଲୁଟପାଟ କରିଛନ୍ତି। ଏମାନେ ଯୋଉ ଜାଗା, ଯୋଉ ସହରକୁ ଯାଆନ୍ତି, ସିରିଜ ଲୁଟ୍ କରନ୍ତି। ପ୍ରଥମେ ଗୋଟେ ହୋଟେଲ ଭିତରେ ପଶିକି ଏମାନେ ନିଜର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି ଏବଂ ଗୋଟେ ନାଲି ରଙ୍ଗର ଏସୟୁଭି କାରରେ ପୁରା ଅଞ୍ଚଳକୁ ରେକି କରନ୍ତି। ରେକି କରିବା ପରେ ଏମାନେ ସିରିଜ ଲୁଟ୍ କରିବା ପରେ ସେ ଅଞ୍ଚଳକୁ ଛାଡି ଦିଅନ୍ତି। ଯେମିତି କଟକ, ପୁରୀ, ଭୁବନେଶ୍ୱର ଥିବା ଟାର୍ଗେଟରେ ପ୍ରଥମେ 3 ମାସ ତଳେ ପୁରୀରୁ ଲୁଟପାଟ କରିଥିଲେ ଏବଂ ତାପରେ 24 ତାରିଖ ଦିନ ସେମାନେ ସିଧାସଳଖ କଟକର ବିଭିନ୍ନ ଏଟିଏମକୁ ଟାର୍ଗେଟ କରିଥିଲେ ଏବଂ ତାପରେ 2 ଦିନ ପରେ, ଅର୍ଥାତ୍ 25ରୁ 26 ତାରିଖ ଭିତରେ 6ଟି ଏଟିଏମକୁ ଲୁଟପାଟ କଲା ପରେ ଏମାନେ ଧରା ପଡିଥିଲେ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଏମାନେ ଲୁଟ୍ ଟଙ୍କାରେ ଅଏସ କରୁଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବା ପରେ ସେମାନେ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।